ଶ୍ରୀକ୍ଷେତ୍ରରେ ହବିଷ୍ୟାଳୀଙ୍କ କାର୍ତ୍ତିକ ବ୍ରତ ଆରମ୍ଭ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ହବିଷ୍ୟାଳୀଙ୍କ ପାଇଁ ବୃନ୍ଦାବତୀ ନିବାସ ଲୋକାର୍ପିତ କରିଛନ୍ତି। ଏଥିରେ 1200 ହବିଷ୍ୟାଳୀଙ୍କ ରହିବା ପାଇଁ ବ୍ୟବସ୍ଥା ହୋଇଛି। 39 କୋଟି ଟଙ୍କା ବ୍ୟୟରେ 4 ଏକର ଜମିରେ ନିର୍ମିତ ବୃନ୍ଦାବତୀ ନିବାସରେ 118ଟି ରୁମ୍ ରହିଛି। ମୁଖ୍ୟମନ୍ତ୍ରୀ ସବୁ ହବିଷ୍ୟାଳୀ ମାମାନଙ୍କୁ ସ୍ୱାଗତ କରି ସମସ୍ତଙ୍କୁ ଗୋଟିଏ ଗୋଟିଏ ଶଲ୍ ଉପହାର ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ମାମାନେ ଶାନ୍ତି ଓ ଆନନ୍ଦରେ କାର୍ତ୍ତିକ ବ୍ରତ ପାଳନ କରିବେ ବୋଲି ଆଶା ପ୍ରକାଶ କରି ସାରା ଓଡ଼ିଶାବାସୀଙ୍କ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ କାମନା କରିଛନ୍ତି। ତିନି ଜଣ ହବିଷ୍ୟାଳୀ ଗଞ୍ଜାମର ଉର୍ମିଳା ପଟ୍ଟନାୟକ, ମୟୂରଭଞ୍ଜର ସାବିତ୍ରୀ ବିନ୍ଧାଣୀ, ପୁରୀର ଡଲିମଣି ନାଇଡୁ ନୂଆ ସୁବିଧା ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଜଗନ୍ନାଥ ମହାପ୍ରଭୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୋଟି ପରମାଇ ଦିଅନ୍ତୁ କହି ସେମାନେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଶୀର୍ବାଦ ଭିକ୍ଷା କରିଥିଲେ। ପୁରୀରେ 5ଟି ସରକାରୀ ଶିବିରରେ ପ୍ରାୟ 3000 ହବିଷ୍ୟାଳୀ ରହୁଛନ୍ତି। ଶିବିରରେ ମାଗଣାରେ ରହଣି, ରାଧା ଦାମୋଦର ପୂଜା, ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ ଓ ମହାପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି।
ଶ୍ରୀକ୍ଷେତ୍ର ପୁରୀ ଠାରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏକ ଅଭିନବ ପଦକ୍ଷେପ, ଯୁଗାନ୍ତକାରୀ ପଦକ୍ଷେପ, ଯାହାର ପାଇଁକି 3000 ପାଖାପାଖି ହବିଶାଳୀମାନେ ଆଜି ବୃନ୍ଦାବତୀ ନିବାସରେ ରହିବା ପାଇଁ ସେମାନଙ୍କର ଖାଦ୍ୟପେୟର ସମସ୍ତ ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି।
ବୃନ୍ଦାବତୀ ନିବାସ ଯେଉଁ କାର୍ଯ୍ୟ ଆରମ୍ଭ ହୋଇଥିଲା, ଆଜି ଆନୁଷ୍ଠାନିକ ଭାବରେ ତାର ସମାପନ ହେଇଛି ଏବଂ ପ୍ରଥମ ଥର ପାଇଁ ଆଜି ଆମର ହବିଶାଳୀ ମା ମାନେ ଯେଉଁମାନେ ଅଛନ୍ତି, ସେମାନେ ଏଠି ରହୁଛନ୍ତି।
ଆମେ ଏତେ ସୁବିଧା ପାଇଛୁ, ନବୀନ ବାବୁ ଆମ ପାଇଁ ବହୁତ ସୁବିଧା କରିଛନ୍ତି। ଖାଇବା ପିଇବା, ଜଗନ୍ନାଥ ଦର୍ଶନ, ଭଜନ କୀର୍ତ୍ତନ ସବୁକିଛି ଆମେ ସୁବିଧାରେ ପାଉଛୁ। ନିଜକୁ ଧନ୍ୟ ମନେ କରୁଛୁ।